କେମିତି ଡାଉନଲୋଡ୍ କରିବା ଆଉ ଇନଷ୍ଟଲ୍ କରିବା, ସର୍ଭେ କରିବା, ଆସନ୍ତୁ ଏଇ ଭିଡ଼ିଓରେ ଶିଖିବା। ପ୍ରଥମେ ଗୁଗଲକୁ ଯାଇକି pmayg.nic.in କୁ ଆମେ ସର୍ଚ୍ଚ କରିବା। ସର୍ଚ୍ଚ କଲେ ଏଇଭଳିଆ ୱେବସାଇଟ୍ ଆପଣଙ୍କ ପାଖକୁ ଆସିବ। ଦେନ୍ ଆପଣ ତାକୁ ଡେସ୍କଟପ୍ ମୋଡ୍ କରିଦେବେ। ତ ଏଇଟା ମୋବାଇଲ ମୋଡ୍ ରହିଲେ କ'ଣ ହବ, ସେ ଯୋଉ ଲିଙ୍କଟା ଆପଣଙ୍କର ଆବାସ ପ୍ଲସ୍ 2024 ଯୋଉ ଲିଙ୍କ ସଫ୍ଟୱେୟାର ଡାଉନଲୋଡ୍ କରିବା ପାଇଁ ଦବନି। ତେଣୁ ଆପଣ ଗୁଗଲରେ ସର୍ଚ୍ଚ କରିବେ pmayg.nic.in। ଦେନ୍ ତାକୁ ସାଇଟ୍କୁ, ଡେସ୍କଟପ୍ ସାଇଟ୍କୁ ଯିବେ, ସେ ଟିକ୍ କରିଦେବେ। ସେ ଥ୍ରୀ ଡଟ୍ସକୁ ଯାଇକି ଡେସ୍କଟପ୍ ସାଇଟ୍କୁ ଟିକ୍ କରିଦେଲେ କ'ଣ ହବ ନା, ଆପଣଙ୍କର ଯୋଉ ଦେଖାଉଛି, ଦେଖନ୍ତୁ, ଆବାସ ପ୍ଲସ୍ 2024 ସର୍ଭେ ନ୍ୟୁ ଲେଖା ହେଇଛି ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ। ବାସ୍, ସେଇଠି କ୍ଲିକ୍ କରିବେ। ଦେନ୍ ଏଇଭଳିଆ ଇଣ୍ଟରଫେସ୍ ଆସିବ, ଆବାସ ପ୍ଲସ୍ 2024 ଆପ୍ଲିକେସନ 2.0.5। ସେଇ ଲିଙ୍କରେ ଡାଉନଲୋଡ୍ କରିବେ, ସେଇଟା ଡାଉନଲୋଡ୍ ହେଇଯିବ। ତାକୁ ଡାଉନଲୋଡ୍ କରିସାରିବା ପରେ ପୁଣି ତା ତଳେ ଯୋଉ ଅଛି ଅନଲାଇନ୍ ଫେସ୍ ଯୋଉ ରହିଛି, ସେଇଟାକୁ ଡାଉନଲୋଡ୍ କରିବେ। 2 ନମ୍ବରରେ ଅନଲାଇନ୍ ଫେସ୍ RD। ତ ପ୍ରଥମେ ଆବାସ ପ୍ଲସ୍ 2024 ଦେଖନ୍ତୁ ଆପଣଙ୍କର ହେଇଗଲା। ତାକୁ ଓପନ କରିବେ, କିନ୍ତୁ କିଛି ସର୍ଭେ କାମ ଆରମ୍ଭ କରିବେ ନାହିଁ, ତାକୁ ଛାଡ଼ିଦେବେ। ଦୁଇଟା ସାରି ଆପ୍ଲିକେସନ ଆପଣ ଡାଉନଲୋଡ୍ କରିସାରିବା ପରେ ସର୍ଭେ କାମଟି ଆପଣ କରିବେ। ତ ସେକେଣ୍ଡ ଯୋଉ ଆପଣଙ୍କର ସେଇ ଆବାସ ପ୍ଲସ୍ ସାଇଟ୍ରେ ଯୋଉ ଦେଖାଉଛି, ଏଇଟା online face authentication app 1.1.0 preloaded। ବାସ୍, ତାକୁ ଡାଉନଲୋଡ୍ କରିଦେବେ, ଯୋଉଟାକି 88 MBର ଅଛି। ତାକୁ ଡାଉନଲୋଡ୍ କରିସାରିଲା ପରେ ଏଇ ଦୁଇଟା ସାରି ଆପଣ ଡାଉନଲୋଡ୍ ହେଇଗଲା। ଗୋଟେ ହଉଛି ଆବାସ ପ୍ଲସ୍ 2024 ଆଉ ଫେସ୍ RD। ଏଇ ଦୁଇଟା ଡାଉନଲୋଡ୍ କରିସାରିବା ପରେ ଆପଣ ସର୍ଭେ ପାଖକୁ ଆସିବେ। ତ ତା ପୂର୍ବରୁ ଆଉ ଗୋଟେ ଜିନିଷ ଅଛି, କ'ଣ ନା ଆପଣଙ୍କର KYC ଟା ଓକେ କରିବେ ପ୍ରଥମେ। ଏଇ ଦୁଇଟା ଇନଷ୍ଟଲ କଲେ KYC okay କରିବେ। KYC okay କରିବା ପାଇଁ କ'ଣ କରିବେ? ଆପଣ ଯଦି ସେଲ୍ଫ ସର୍ଭେ କରିବେ ବି ଆଧାର ନମ୍ବର ଦେବେ, ଆସିଷ୍ଟେଡ ସର୍ଭେ ହେଲେ ବି ଆଧାର ନମ୍ବର ଦେବେ। ତ ଆସିଷ୍ଟେଡ ସର୍ଭେରେ ମୁଁ ଗୋଟେ ଦେଖାଉଛି ଆପଣଙ୍କର କେମିତି ଏଇଟା ଆପଣଙ୍କର ଆଧାର ଅଥେଣ୍ଟିକେସନ ହବ। ଆପଣ ଯୋଉ ଆପ୍ଲିକେସନରେ ଏନରୋଲ ହେବେ, ଏଇଭଳିଆ ଆପଣଙ୍କର ଷ୍ଟେପ୍ ଆସିବ, ଯେଟାକି ଆପଣ ଏଇଠି ଦେଖନ୍ତୁ, "I am aware these advisories and need to be shown again" ଟିକ୍ରେ proceed କରିବେ। ଆପଣଙ୍କ ଫଟୋଟେ ଆପଣଙ୍କର ଫେସ୍ଟାକୁ ଡିଟେକ୍ଟ କରିବ। ଆପଣ ସେ ଗୋଲ ଭିତରେ ରଖିବେ, ଆଖିଟାକୁ ବ୍ଲିଙ୍କ କରିବେ। ହେଲେ କି ବ୍ଲିଙ୍କ କଲେ ଆପଣଙ୍କର ସିଏ ନେଇଯିବ, ଆଧାର ଭେରିଫାଇ ହେଇଯିବ। ଆପଣଙ୍କ ନାଁ, ଡେଟ୍ ଅଫ ବାର୍ଥ, ଆଧାର ନମ୍ବର ସର୍ଟକଟ୍ରେ ବାହାରିବ। ତାପରେ ଆପଣଙ୍କୁ ଗୋଟେ କ୍ରିଏଟ୍ ପିନ୍ କରିବାକୁ ପଡିବ। ଦୁଇଥର ସେଟାକୁ ଦେବେ। କ୍ରିଏଟ୍ ପିନ୍ ଦେଇ ସାରିଲା ପରେ ଆପଣଙ୍କର ଆବାସ ପ୍ଲସ୍ 2024 ଆପଣଙ୍କର ଖୋଲିଯିବ। ଏଇଟା ହଉଛି ତାର ସିଷ୍ଟମ। ଆପଣ ସେଭ୍ କରନ୍ତୁ, ଦେନ୍ ଏଡିଟ୍ ଆଉ ଏଡ୍ ସର୍ଭେ କରିବେ। ଏଇଟା ମୁଁ ଆସିଷ୍ଟେଡ ସର୍ଭେ ଯେଉଁମାନେ କରିବେ ତାଙ୍କ ପାଇଁ ଏଇ ଇଣ୍ଟରଫେସଟା ଦେଖାଉଛି। ତ ସେଇଠି ଆପଣଙ୍କର ପଞ୍ଚାୟତ ଆସିଯିବ, ଯୋଉ ଟ୍ୟାଗ ହେଇଥିବ ଆପଣଙ୍କ ଗାଁ, ସେଇ ଗାଁରେ। ତାପରେ ସର୍ଭେ ଯେତେବେଳେ କରିବେ, ଏଡ୍ କରିକି ଇଣ୍ଡିଭିଜୁଆଲର ପାର୍ଟିକୁଲାର୍ସ ଦେବେ, ନାଁଟା ଲେଖିବେ, ତାପରେ ତାଙ୍କର ଆଧାର ନମ୍ବର ଲେଖିବେ, ତାଙ୍କର ଜବ୍ କାର୍ଡ ନମ୍ବର, ଏଇଟା ମ୍ୟାଣ୍ଡେଟୋରୀ ଅଛି, ଲେଖିବେ। ମେଲ୍, ଫିମେଲ, ST, SC, ଯାହା ଯାହା ଡାଟା ମାଗିଥିବ, ବୟସ ପାଖରୁ ଆରମ୍ଭ କରିକି ବାପାଙ୍କ ନାଁ, ମୋବାଇଲ ନମ୍ବର, ଏସବୁକୁ ଦେବେ। କ'ଣ ଅକୁପେସନ, ତ ଯାହା ଯାହା ଆପଣଙ୍କୁ ଫିଲ୍ଅପ୍ ପାଇଁ ମାଗିବ ଏଇ ଆପ୍ଲିକେସନରେ ଲେଖିବେ। ଦେନ୍ ଫ୍ୟାମିଲି ମେମ୍ବର ଆଡ୍ କରିବେ, ସ୍ତ୍ରୀ ନାଁ ଆଡ୍ କରିବେ କି ଭାଇ ନାଁ ଆଡ୍ କରିବେ, ଯୋଉମାନେ ଅଛନ୍ତି ତାଙ୍କର ଆଡ୍ କରିବେ, ତାଙ୍କର ବୟସ ଦେବେ, ତାଙ୍କର ଅକୁପେସନ ଦେବେ। ଏଇଭଳିଆ ଗୋଟେ ଗୋଟେ ଆଡ୍ କରିକି ଚାଲିବେ। ଯେମିତି ପ୍ରଥମେ ଦେଖନ୍ତୁ ଉପରେ ସଞ୍ଜୟର ଆଡ୍ ହେଲା, ତାପରେ ନେକ୍ସଟ ହଉଛି ଆଉ ଜଣଙ୍କର ଆମର ଆଡ୍ ହେଲା, ତାଙ୍କର ସେମିତି ମୋବାଇଲ ନମ୍ବର ଦେଇ, ମେଲ୍ ଫିମେଲ ଦେଇକି ଆଡ୍ କରିବେ। ପୁଣି ଆଉ ଜଣେ ଆଡ୍ କରିବେ। ତ ଧରନ୍ତୁ ଏଠି ତିନି ଜଣ ସଦସ୍ୟ ଅଛନ୍ତି ଏବଂ ହେଡ୍ ଆମେ ଜଣକୁ କଲୁ, ତାଙ୍କର ମଧ୍ୟ ଆପଣଙ୍କର ଏଇଭଳିଆ ଫେସ୍ ସ୍କାନରରେ ତାଙ୍କୁ ମଧ୍ୟ ମାନେ ତାଙ୍କର KYC verify କରିବାକୁ ପଡିବ। ଦେଖନ୍ତୁ ଆସିଗଲା ନା ଆସିଗଲା, ତାଙ୍କୁ ଭେରିଫାଇ କରିବେ। ଦେନ୍ ତାପରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ, ଯୋଉଟା କି ମ୍ୟାଣ୍ଡେଟୋରୀ ନୁହେଁ, କିନ୍ତୁ ଆପଣ ଦେଇଦେବା ଉଚିତ, ନହେଲେ ପୁଣି ଆପଣଙ୍କୁ ବ୍ଲକ କାର୍ଯ୍ୟାଳୟକୁ ଯୋଗାଯୋଗ କରିବାକୁ ପଡିବ। ଏଇଭଳିଆ ଦେଇଦେବେ, ସେଭ୍ ମାରିବେ। ତାପରେ ଆସିବ ହାଉସିଂ ଡିଟେଲ୍ସ, ଯେମିତିକି ଘର କଚ୍ଚା କି ପକ୍କା ଅଛି, next three wheeler, four wheeler ଅଛି କି, ୟେସ୍ ନୋ, ୟେସ୍ ନୋ, ଯାହା ସତ ଲେଖିବେ। ତାପରେ ଆସିବ କ୍ୟାପଚର ଆପଣଙ୍କର ଓଲ୍ଡ ହାଉସ୍, କୋଉଠି ଆପଣ ରହୁଛନ୍ତି, କୋଉ ଜାଗାରେ ରହୁଛନ୍ତି, ତାକୁ ନେଇଯିବେ, ଫଟୋ ଲେଖିଦେବେ, ରିମାର୍କ ଯାହା କିଛି। ତାପରେ କହିବେ କୋଉଠି ଆପଣ ଘରଟି କରିବେ, କୋଉ ଜାଗାରେ, କ୍ୟାପଚର ଭ୍ୟାକେଣ୍ଟ ସାଇଟ୍। ଦେନ୍ ଆପଣଙ୍କର ଆସିବ ସିଲେକ୍ଟ ବେନିଫିସିଆରୀ ପ୍ରିଫରେନ୍ସ, ମାନେ ଆପଣ କୋଉ ଟାଇପର ଘରଟେ କରିବେ, ଯୋଉ ଡିଜାଇନର ସିଲେକ୍ଟ କରିବେ, ଆପଣ ମନ ମୁତାବକ ସିଲେକ୍ସନ କରିପାରିବେ କିମ୍ବା ଘର ଆପଣଙ୍କ ଇଚ୍ଛାରେ କରିବେ। ସେଟା ସିଲେକ୍ଟ ପରେ ଆସିବ ପ୍ରିଭ୍ୟୁ। ଯାହା ଯାହା ଆପଣ ଦେଲେ, ଫିଡିଂ କଲେ, ସେସବୁକୁ ଟିକେ ଏଠି ଦେଖି ନେବେ। ଡିଟେଲ୍ସ ଏଠି ବାହାରିବ, ଫଟୋ ସହ ଡିଜାଇନ ସହ ବାହାରିବ। ତାପରେ ଆପଣ ପ୍ରୋସିଡ କରିବେ। ପ୍ରୋସିଡ କଲେ ଏଇଟା ସକ୍ସେସ୍ ଆପଣଙ୍କର ହେଇଯିବ। ସକ୍ସେସ୍ ହେଲା ପରେ ପୁଣି ଆପଣ ଆଉ ଗୋଟେ ଏଡ୍ କରିପାରିବେ। ଏଇଭଳିଆ ଆସିଷ୍ଟେଡ ସର୍ଭେ ମାନେ କରିବେ। ଆଜ୍ଞା, ଆପଣଙ୍କର ଯୋଉମାନେ ନିଜେ ସର୍ଭେ କରିବେ, ସେଇ ପ୍ରୋସିଡିଓରରେ କରିବେ, କିନ୍ତୁ ଏବେ ଆରମ୍ଭ ହେଇନି, ତେଣୁ ବ୍ୟସ୍ତ ହେବାର ନାହିଁ। ହୁଏତ 4-5 ଦିନ ଭିତରେ ଏଇଟା ଆରମ୍ଭ ହେଇଯିବ। ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆମ ନିୟମତନ୍ତ୍ର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବେ। ଚ୍ୟାନେଲଟି ନାଁ ଭୁଲିବେ ନାହିଁ, ନିୟମତନ୍ତ୍ର। ଧନ୍ୟବାଦ, ନମସ୍କାର।